ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ତ ଏଇ ଲାଇନ୍ ଭିତରେ ବି ମୁଁ ଠିଆ ହେଇଛି ବହି ନେବା ପାଇଁ।
ବର୍ତ୍ତମାନ ପାଇଁ ଜଣଙ୍କ ପାଇଁ ଜଣକା ଲାଗି ଗୋଟେ ଲୋକ ଅଛି। ଯେହେତୁ ସବୁ ବହିର ଆମର ଷ୍ଟକ୍ ଯେତିକି ଯାଏଁ ଅଛି, ସେତିକି ଯାଏଁ ଆମେ ଦେବାକୁ ଚେଷ୍ଟା କରିବୁ। ସମସ୍ତେ ନେଇପାରିବେ, କିନ୍ତୁ ଆମେ ଲାଇନ୍ରେ ଦେଉଛୁ, ଜଣଙ୍କ ପାଇଁ ଜଣେ ଦେଉଛୁ। ଆଉ ତାପରେ ଆମେ ଗୋଟେ ବାର୍ତ୍ତା ବି ଗୋଟେ ଦେଉଛୁ। ଏଇ ବାର୍ତ୍ତାରେ ସେ ବହିଟା ନେଲା ପରେ ତାଙ୍କର ଗୋଟେ ବାର୍ତ୍ତାଟା ଲେଖିକି ତାଙ୍କର ପୋଷ୍ଟ କରିବେ, ଯାହାଫଳରେ କି ସମସ୍ତେ ସେଇଠୁ ପ୍ରେରିତ ହେବେ ଗୋଟେ ବହି ନେବା ଲାଗି।
ବାଲିଯାତ୍ରାରେ ମିଳୁଛି ମାଗଣା ବହି। ଆଜ୍ଞା ହଁ, ଆମେ ଏ କାହିଁକି ମାଗଣା କହୁଛୁ, ଏଇ ଜାଗାରେ ଓଡ଼ିଶା ସରକାରଙ୍କ ତରଫରୁ ମାଗଣା ବହି ମିଳୁଛି। ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ସୌମ୍ୟ ଦେଖେଇବେ, ଇଏ ବହି ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଆଉ ଜଣକୁ ଗୋଟିଏ ବହି ମାତ୍ର ମିଳୁଛି, କାହିଁକିନା ଏଇଟା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ କହିବା। ଟିକେ ଆଲୋଚନା କରିବା ଚେଷ୍ଟା କରିବା, ଯେଉଁ ଅଛନ୍ତି ଭାଇମାନେ ଅଛନ୍ତି। ଭାଇ।
ଆଜ୍ଞା, ମୋ ପରିଚୟ ହେଉଛି ମୌସମ କୁମାର ବିଷୋୟୀ। ମୁଁ ବାଙ୍କି ବ୍ଲକରେ କାର୍ଯ୍ୟରତ ଅଛି। ଆଉ ଆଜି ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଠି ବହି ବିତରଣ କରିବାକୁ ଆମେ ଆସିଛୁ ଏଇଠିକୁ।
ବହିର କିଛି ଦାମ ରହିଛି ନା କ'ଣ?
ନାଇଁ, ବହିର କିଛି ମୂଲ୍ୟ ନାହିଁ। ଏଇଟା ସରକାରଙ୍କର ଗୋଟେ ଅଭିନବ ପ୍ରକାଶ, ଯେଉଁଟାକି ସରକାର ସମସ୍ତଙ୍କୁ, ଯେତେକ ମେଧାବୀ ଛାତ୍ର ଅଛନ୍ତି, ତାଙ୍କମାନଙ୍କ ପାଇଁ ବହିର ସୁଯୋଗ ଦେଇଛନ୍ତି। ସବୁ ପ୍ରକାର ବହି, ପୁରୁଣା ବହି, ଉପନ୍ୟାସ, ସବୁ ସାହିତ୍ୟିକ ଗଳ୍ପ, ପୋଏମ୍, ସବୁ ପ୍ରକାର ବହି ଏଇଠି ଆଭେଲେବୁଲ୍ ହେଉଛି।
ଜଣେ ଚାହିଁଲେ କେତେଟା ବହି ନେଇପାରିବ?
ବର୍ତ୍ତମାନ ପାଇଁ ଜଣଙ୍କ ପାଇଁ ଜଣକା ଲାଗି ଗୋଟେ ଲୋକ ଅଛି। ଯେହେତୁ ସବୁ ବହିର ଆମର ଷ୍ଟକ୍ ଯେତିକି ଯାଏଁ ଅଛି, ସେତିକି ଯାଏଁ ଆମେ ଦେବାକୁ ଚେଷ୍ଟା କରିବୁ। ସମସ୍ତେ ନେଇପାରିବେ, କିନ୍ତୁ ଆମେ ଲାଇନ୍ରେ ଦେଉଛୁ, ଜଣଙ୍କ ପାଇଁ ଜଣେ ଦେଉଛୁ। ଆଉ ତାପରେ ଆମେ ଗୋଟେ ବାର୍ତ୍ତା ବି ଗୋଟେ ଦେଉଛୁ। ଏଇ ବାର୍ତ୍ତାରେ ସେ ବହିଟା ନେଲା ପରେ ତାଙ୍କର ଗୋଟେ ବାର୍ତ୍ତାଟା ଲେଖିକି ତାଙ୍କର ପୋଷ୍ଟ କରିବେ, ଯାହାଫଳରେ କି ସମସ୍ତେ ସେଇଠୁ ପ୍ରେରିତ ହେବେ ଗୋଟେ ବହି ନେବା ଲାଗି।
ବହି ନେବା ପାଇଁ କିଛି ସେମିତି କ୍ରାଇଟେରିଆ ଅଛି କି?
ନାଇଁ, ବହିଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। କିଛି ସେମିତି କ୍ରାଇଟେରିଆ ନାହିଁ। ସମସ୍ତେ ବହିକୁ ନେଇପାରିବେ ଆଉ ତାକୁ ପଢ଼ିପାରିବେ, ଅଧ୍ୟୟନ କରିପାରିବେ। ଆଉ ଦୈନନ୍ଦିନ ନାଇଁ, କିଛି ନେବା ପାଇଁ ଆମେ କିଛି ବି ସେମିତି ଦସ୍ତଖତ ଆମେ ରଖୁଛୁ ଆଉ ଫୋନ୍ ନମ୍ବରଟେ ରଖୁଛୁ, ଆଉ ଏତିକି ହିଁ, ଆଉ କିଛି।
କେତେ ବହି ଏମିତି ଗଲାଣି?
ବହି ଆମେ 10,000 ସରକାରଙ୍କର ପ୍ରତି ମାନେ ଦିନରେ କହିଛନ୍ତି, ଆକଳନ କରିଛନ୍ତି। ଫିର୍ ବି ବହୁତ ବହି ଗଲାଣି। ବହୁତ ଏଇଠି ଛାତ୍ର ଆପଣମାନେ ଦେଖୁଥିବେ ଲାଇନ୍ ଲାଗିଛନ୍ତି। ଏବେ ଯାଏଁ ବି ସରିନି। ଏଇଟା ରାତି 10ଟା 11ଟା ଯାଏଁ ଚାଲୁଛି। ସକାଳୁ ଷ୍ଟାର୍ଟ ହେଇକି ପୁରା ରାତି ଯାଏଁ ଚାଲୁଛି।
ନିହାତି ଭାବେ ଶୁଣୁଥିଲେ, ଯେଉଁ କର୍ମକର୍ତ୍ତା ଯେଉଁ ଭାଇ ଜଣକ ଥିଲେ, ସିଏ କେଉଁ କେଉଁ ବହି ଏଠି ଅଛି, ମାଟିର ମହକ ବହି ଆଉ ପାଦ ତଳର ମାଟି, ଏମିତି ଅନେକ ଗୁଡ଼ିଏ ବହି ମଧ୍ୟ ଅଛି। ଆଉ ଏଠି ବଡ଼ କଥା ହେଉଛି ସରକାରଙ୍କର ଇଏ ଅଭିନବ ପ୍ରୟାସ, କାହିଁକିନା ଓଡ଼ିଆ କଲଚର ହଜିଯାଉଥିବା ବେଳେ ସରକାର ଏକ ଅଭିନବ ପ୍ରୟାସ କରିଛନ୍ତି। କିଛି ଯେଉଁ ବହି ଯେଉଁ ନେବା ପାଇଁ ଆସିଛନ୍ତି, କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ବହି ନେବାକୁ ଆସିଛନ୍ତି, ସରକାରଙ୍କର ଅଭିନବ ପ୍ରୟାସ କେମିତି ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗୁଛି। ଆଉ ଲୋକ ଗହଳରେ ଏତେ ସୁନ୍ଦର ବାଲିଯାତ୍ରା ଭିତରେ ଏତେ ସୁନ୍ଦର ମାନେ ବହି ଫ୍ରି ଅଫ୍ କଷ୍ଟରେ ମିଳୁଛି, ଆଉ ଏତେ ମୂଲ୍ୟବାନ ବହି, ୟାଠୁ ବଡ଼ ଜିନିଷ କ'ଣ ହେଇପାରେ?
ଆଚ୍ଛା, କେଉଁ ବହି ନେବେ ବୋଲି ଭାବିଛନ୍ତି?
ମୁଁ ନେବି ସେଇ ମାଟିର ମହକ, ତାପରେ ଆଉ ଗୋଟେ ନେବି, ଦେଖିଥିଲି, ମନେ ନାହିଁ।
ଜଣକୁ ଗୋଟିଏ ମିଳୁଛି।
ହଁ, ସେଇ ମାଟିର ମହକ ବହି ନେବି।
ଆଚ୍ଛା, କେଉଁଠି ଆସିଥିଲେ?
ଏଇ ବକ୍ସି ବଜାର, କଟକ।
ତାମାନେ ଆପଣ ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
ବାଲିଯାତ୍ରା କେତେ ଦିନ ହେଲା ଆସିଲେଣି?
ବାଲିଯାତ୍ରା ସବୁ ବର୍ଷ ମୁଁ ଆସେ। ଏଇଟା ଐତିହାସିକ ବାଲିଯାତ୍ରା।
ନା, ଏଇ ବର୍ଷ କେତେ ଦିନ ହେଲା?
ଏଇ ବର୍ଷ ମୁଁ ଆଜି ଫାଷ୍ଟ ଦିନ ଆସିଲି।
ଆଚ୍ଛା, ଖୁସି ଲାଗୁଛି, ବହି ନେବେ, ପଢ଼ିବେ?
ଆଜ୍ଞା। ଆଜ୍ଞା।
ବହି ପଢ଼ିବା କେତେ ଭଲ ଲାଗେ?
ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ତ ଏଇ ଲାଇନ୍ ଭିତରେ ବି ମୁଁ ଠିଆ ହେଇଛି ବହି ନେବା ପାଇଁ। ଆଉ ଏଭଳି ଆଉ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଆମ ମାଧ୍ୟମରେ?
ସରକାରଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଏତେ ସୁନ୍ଦର ମେଳା ଭିତରେ ଏତେ ସୁନ୍ଦର ବହି ପୁସ୍ତକ ମେଳା, ତା ସହିତ ଏତେ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି ଆମକୁ, ତାଠୁ ବଡ଼ ଜିନିଷ କିଛି ବି ନୁହଁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ରହିଛନ୍ତି କିଛି ଯେଉଁ ଦେଖିବାକୁ ଆସିଛନ୍ତି ଆଉ ବହି ମଧ୍ୟ ନେବେ, ଯାହା ଏଠି ଫ୍ରିରେ ମିଳୁଛି। ଆଉ ଇଏ ଯେଉଁ ସ୍ଥାନଟି ମୁଁ କହିବାକୁ ଚାହେଁ, ଇଏ ତଳ ପଡ଼ିଆର କଟକ ଇନ୍ କଟକର ଏକ ଷ୍ଟଲରେ ଅଛି। ଆଉ ଆପଣମାନେ ଆସିଲେ ଏଠୁ ମଧ୍ୟ ମାଗଣାରେ ବହି ନେଇପାରିବେ ଆଉ ବହି ମଧ୍ୟ ପଢ଼ିପାରିବେ। ଆଉ ବଡ଼ କଥା ହେଉଛି, ସରକାର ଯେଉଁ ଭଳିଆ ଅଭିନବ ପ୍ରୟାସ କରୁଛନ୍ତି ଆଉ ଏ ପ୍ରୟାସକୁ ଜନସାଧାରଣମାନେ ବହୁତ ସ୍ୱାଗତ କରୁଛନ୍ତି। ଆଉ ସ୍ୱାଗତ ପରେ ଦେଖିପାରିବେ ଲମ୍ବା ଲାଇନ୍ ଲାଗିଛି ଏହି ବହି ନେବା ପାଇଁ।
ଆଉ ଏକ ମଧ୍ୟ ବହି ଦେଖେଇବି, ସୂର୍ଯ୍ୟମୁଖୀ ନାଁରେ ଆସିଛନ୍ତି, ଆଉ ଯିଏ ଅଥର ଅଛନ୍ତି ଯେଉଁ ବିଭୂତି ପଟ୍ଟନାୟକ। ଏମିତି ଭଲ ଭଲ ଲେଖକଙ୍କ ବହି ଏଠି ବିତରଣ କରାହେଉଛି। ଆଉ ବିତରଣ ପରେ ଇଏ ଲମ୍ବା ଲାଇନ୍ ଦେଖୁଥିବେ, ଇଏ କଟକ ଇନ୍ କଟକର ଦୃଶ୍ୟ। ଆଉ ଏ କଟକ ଇନ୍ କଟକ ଭିତରେ ପୁରା ଲୋକଙ୍କର ବହି ନେବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଆଉ ସରକାରଙ୍କର ଯେଉଁ ଅଭିନବ ପ୍ରୟାସକୁ ପୁରା ସ୍ୱାଗତ କରୁଛନ୍ତି ଇଏ ସାଧାରଣ ଲୋକେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।